ବିଜୁ ସେତୁ ଫୁଟାଇଲା ଗ୍ରାମବାସୀଙ୍କ ମୁହଁରେ ହସ। ସେତୁ ଯୋଗୁଁ ବଦଳିଲା ଉମରକୋଟ ଓ ଝରିଗାଁ ବ୍ଲକର ଶହ ଶହ ଲୋକଙ୍କ ଦୁଃଖ। ଏବେ ଗାଁ ଗାଁରେ ପହଞ୍ଚିଛି ବିକାଶ। ନଦୀ ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ସମୟ ନଷ୍ଟ ସହିତ ପରିଶ୍ରମ ମଧ୍ୟ ହେଉଥିଲା। ସେତୁ ଯୋଗୁଁ ଏବେ ଯିବା ଆସିବାରେ ହେଉଛି ଢେର ସୁବିଧା।
ଦୂରତା କମାଇଲା ବିଜୁ ସେତୁ, ଫିଟାଇଲା ବିକାଶର ବାଟ। ଯିବା ଆସିବାରେ ଲୋକଙ୍କୁ ହେଲା ଅଧିକ ସୁବିଧା। ବଦଳିଲା 10ଟି ପଞ୍ଚାୟତର ଲୋକଙ୍କ ଦୁଃଖ। ଉମରକୋଟ ବ୍ଲକ ବଡ଼ଭରଣ୍ଡି ଓ ଝରିଗାଁ ବ୍ଲକର ଧୋଦ୍ରା ପଞ୍ଚାୟତର ମଝିରେ ବହିଯାଉଥିବା ନାଗି ନଦୀ ଉପରେ ନିର୍ମାଣ ହୋଇଛି ବିଜୁ ସେତୁ। ସେତୁ ନିର୍ମାଣ ହେବା ପରେ ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ବାଣିଜ୍ୟ, ବ୍ୟବସାୟ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିଛି।
ଉମରକୋଟକୁ ମେଡ଼ିକାଲ ନେବାକୁ ପଡ଼ୁଥିଲା। ଏବେ ଆମେ ସର୍ଟକଟ୍ରେ ଏବେ ଯିବା, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିବା ପାଇଁ ଆମର ସୁବିଧା ହେଇଯାଇଛି। ନହେଲେ ଏପଟେ ଆମକୁ ଦୋଡରାଠୁ 5 କିଲୋମିଟର ବୁଲିକରି ମେଡ଼ିକାଲକୁ ଯିବାକୁ ପଡ଼ୁଥିଲା। ଆମେ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସାର୍।
ହେଲେ ତା ଏବେ ସରକାର ଯେଉଁ ଯୋଜନା ଗୋଟେ କରି ବ୍ରିଜଟା ହେଇଗଲା, ଏବେ ଉମରକୋଟରେ ବି ଯିବା କାଜେ କି ମେଡ଼ିକାଲରେ ଯିବା କାଜେ ଏବେ ସୁବିଧା ଗୋଟେ ହେଇଗଲା। ଏବେ ଯିବା ପାଇଁ ଭଲ ଅଛି ରାସ୍ତା ଏବେ ଗୋଟେ।
ପେନସନ୍ ଆନବାକୁ ଆଗରୁ ବୁଲିକିରି ଗଲେ 7 କିଲୋମିଟର ଡୋଡରା କହିକିରି ଯାଇଥିଲୁ ଆଜ୍ଞା। ଡୋଡରାକୁ ଯାଇକିରି ଆଉ ଡୋଡରାରୁ ଆସିଥିଲୁ। ବ୍ରିଜ୍ ହେଲାରୁ ଏବେ ଗୋଟେ 2 କିଲୋମିଟର ହେବ ଆଜ୍ଞା। 2 କିଲୋମିଟର ଭିତରେ ଯାଇକିରି ଆସଯାଉଛି। ସରକାରକୁ ବେଶୀ ଧନ୍ୟବାଦ ଜଣାଉଛି ଆଜ୍ଞା।
ପୋଲ ନଥିବାରୁ ନାହିଁ ନଥିବା ହଇରାଣ ହରକତ ହେଉଥିଲେ ଗ୍ରାମବାସୀ। ପଞ୍ଚାୟତ, ସଦର ମହକୁମା କିମ୍ବା ବ୍ଲକକୁ ଯିବାକୁ ହେଲେ ଲୋକଙ୍କୁ ନଦୀ ପାର ହୋଇ ନଚେତ୍ 20 କିଲୋମିଟର ବୁଲିକି ଯିବାକୁ ପଡୁଥିଲା। ବାରମ୍ବାର ଗୁହାରି ପରେ ଦୁଃଖ ଶୁଣିଲେ ସରକାର। ସେତୁ ହେବା ଯୋଗୁଁ ସବୁ ବର୍ଗର ଲୋକେ ହୋଇଛନ୍ତି ଉପକୃତ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ମାନେ ଦୋଡରା ଗଲେ 7 କିଲୋମିଟର ପଡ଼ୁଥିଲା, ଦୋଡରା 3, ତାପରେ ବଡ଼ ଭରଣ୍ଡି ଗଲେ 4, 7 ହେଉଥିଲା। କିନ୍ତୁ ଏବେ ଆମେ 2-3 କିଲୋମିଟର ଭିତରେ, 2.5 କିଲୋମିଟରରେ ପହଞ୍ଚି ଯାଉଛେ। ଏବେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା କଥା।
ଏଇ ଯେଉଁ ସେତୁ ହେବା ଦ୍ୱାରା ମୁଁ ଭାବୁଛି ମେଡ଼ିକାଲ ଫେସିଲିଟି ସେମାନେ ବହୁତ ସୁବିଧାରେ ବର୍ତ୍ତମାନ ପାଇପାରୁଛନ୍ତି। ସେଠି ଆମର ପଞ୍ଚାୟତରୁ ଟିମ୍ ମଧ୍ୟ ସେଠିକି ଯାଇପାରୁଛି। ତାଙ୍କର କାହାର ଭତ୍ତା ବାକି ରହିଗଲା, କାହାର ଆପଣଙ୍କର ଧରନ୍ତୁ କେଉଁଠି କାମ ଫାମର କିଛି ଅସୁବିଧା ରହିଗଲା, ସେସବୁ ସୁବିଧା ଆମେ ବର୍ତ୍ତମାନ ତାଙ୍କୁ ଯୋଗାଇ ଦେଇପାରୁଛୁ।
ତିଆରି ହେଲା ବିଜୁ ସେତୁ, ସବୁ ଗାଁରେ ପହଞ୍ଚିଲା ବିକାଶ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।